ଇ ଏଜୁକେସନ୍ ମିଡ଼ିଆର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭିଉଅର ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂତନ ନୂତନ ଶିକ୍ଷଣଧର୍ମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି ସେହିପରି ଏକ ବକ୍ତୃତା, ବିଷୟ ବିଶ୍ୱ ଏଡ୍ସ ଦିବସ। ବରେଣ୍ୟ ସଭାପତି ମହୋଦୟ, ନିମନ୍ତ୍ରିତ ଅତିଥିବୃନ୍ଦ, ପୂଜ୍ୟ ଗୁରୁଜୀ ମଣ୍ଡଳୀ, ବିଜ୍ଞ ବିଚାରକ ମଣ୍ଡଳୀ, ମୋର ସହପାଠୀ ସହପାଠିନୀଗଣ, ସାନ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ଦିବସ ବିଶେଷ ସାଧାରଣ ସଭାରେ ମୋତେ କିଛି କହିବାର ସୁଯୋଗ ପ୍ରଦାନ କରାଯାଇଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଅଛି। ଯଦି ମୋର କହିବାରେ କିଛି ଦୋଷ ତ୍ରୁଟି ହୁଏ, ତାହେଲେ ଅପରାଧ କ୍ଷମଣୀୟ। ଅସୁରକ୍ଷିତ ଜୀବନଚର୍ଯ୍ୟା ମୃତ୍ୟୁର ବାର୍ତ୍ତାବହ। ତେଣୁ ଭାଗବତରେ କୁହାଯାଇଛି, କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ବିଶ୍ୱର ଆତଙ୍କ ଏଡ୍ସ ମଣିଷର କୃତକର୍ମର ଫଳ। ସାମାଜିକ ବନ୍ଧନର ସୀମାରେଖା ଡେଇଁ ଯେଉଁ ଉଚ୍ଛୃଙ୍ଖଳ ଯୁବକ ସମାଜ ଆଦ୍ୟ ଯୌବନର ଦୁରୁପଯୋଗ କରି ପାଶବିକତାର ପଙ୍କିଳ ପଥରେ ସୁନେଲି ସ୍ୱପ୍ନ ଦେଖନ୍ତି, ନୈତିକ ମୂଲ୍ୟବୋଧର ଅବକ୍ଷୟ ଘଟାଇ କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହୋଇ ଅସୁରକ୍ଷିତ ଯୌନକ୍ରିୟାରେ ଲିପ୍ତ ହୁଅନ୍ତି, ସେଇମାନଙ୍କୁ ନିଜ ମଧ୍ୟରେ କବଳିତ କରିନିଏ ମାରାତ୍ମକ ବ୍ୟାଧି ଏଡ୍ସ। ସମଗ୍ର ବିଶ୍ୱରୁ ପ୍ରତ୍ୟହ 8000 ଏଡ୍ସ ରୋଗୀ ଅକାଳ ମୃତ୍ୟୁକୁ ଆପଣେଇ ନେଉଛନ୍ତି। ପ୍ରତି ମିନିଟ୍ରେ ହାରାହାରି 5 ଜଣ ଲୋକ ଚିରନିଦ୍ରା ବରଣ କରୁଛନ୍ତି। 2003 ମସିହା ସୁଦ୍ଧା ଏହାର ସଂଖ୍ୟା 5 ଲକ୍ଷ ଥିବାବେଳେ 2004 ବେଳକୁ ଏହା 38 ଲକ୍ଷରେ ପହଞ୍ଚିଛି। ଦୁଃଖ ଏବଂ ପରିତାପର ବିଷୟ ଏହିକି ଯେ ମୃତକଙ୍କ ମଧ୍ୟରୁ ଅଧିକ ସଂଖ୍ୟକ ମହିଳା ଏବଂ 16 ବର୍ଷରୁ କମ୍ ଯୁବକ ଯୁବତୀ। ଏଡ୍ସର ଅର୍ଥ ହେଲା ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। HIV ନାମକ ଏକ ଭୂତାଣୁ ମାଧ୍ୟମରେ ମାନବ ଶରୀରକୁ ସଂକ୍ରମିତ ହୋଇଥାଏ। 1960ରୁ 1970 ଖ୍ରୀଷ୍ଟାବ୍ଦ ମଧ୍ୟରେ ଆଫ୍ରିକାର ଜେରୋ ଅଧିବାସୀମାନେ ନିଜ ଶରୀରରେ ଯୌନ ଉତ୍ତେଜନା ବୃଦ୍ଧି ପାଇଁ ନିଜ ପାଳିତ ସବୁଜ ମାଙ୍କଡ଼ର ରକ୍ତ ଭିଜା କଞ୍ଚା ମାଂସ ଖାଇବା ସଙ୍ଗେ ସଙ୍ଗେ ମାଙ୍କଡ଼ମାନଙ୍କ ସହ ଅପ୍ରାକୃତିକ ଯୌନ ସମ୍ପର୍କ ସ୍ଥାପନ କରୁଥିଲେ, ଯାହାର କୁପରିଣତି ହେଉଛି ଏଡ୍ସ। 1980 ମସିହାରେ ରବର୍ଟ ଗାଲେ, 1983 ମସିହାରେ ଫ୍ରାନ୍ସ ବୈଜ୍ଞାନିକ ଲ୍ୟୁ ମଣ୍ଟାଗାନିୟର ସହ ବହୁ ଖ୍ୟାତନାମକ ଚିକିତ୍ସକ ଗବେଷଣା କରି ଲିସବନଠାରେ ପଶ୍ଚିମ ଆଫ୍ରିକାର ରୋଗୀମାନଙ୍କଠାରୁ ଏହି ଭୂତାଣୁ ଆବିଷ୍କାର କରିଥିଲେ। 1986 ମସିହା ଅପ୍ରିଲ 19 ତାରିଖରେ ଭାରତର ତତ୍କାଳୀନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମହସିନ କିଦୱାର ସଂସଦରେ ଏଡ୍ସ ଆକ୍ରାନ୍ତ ରୋଗୀମାନଙ୍କର ସଂଖ୍ୟା ପ୍ରଥମେ ଘୋଷଣା କରିଥିଲେ। ସେତେବେଳେ ମାଡ୍ରାସ ହସ୍ପିଟାଲରେ ଅବସ୍ଥାପିତ ସୂକ୍ଷ୍ମ ଜୀବବିଜ୍ଞାନୀ ଡକ୍ଟର ସୁନୀତ ସେମନ 6 ଜଣ ରୂପଜୀବୀଙ୍କ ଦେହରେ HIV ଭୂତାଣୁ ଥିବାର ସୂଚନା ଦେଇଥିଲେ। 1986 ଜୁନ୍ 1 ତାରିଖରେ ବମ୍ବେର ୟଶଲୋକ ହସ୍ପିଟାଲରେ ଜଣେ ଯୁବ ବ୍ୟବସାୟୀଙ୍କର ମୃତ୍ୟୁ ଭାରତରେ ଏହି ରୋଗର ଆଲୋଡ଼ନ ସୃଷ୍ଟି କରିଥିଲା। 1992-93 ମସିହାରେ ଓଡ଼ିଶାରେ ପ୍ରଥମ ଏଡ୍ସ ରୋଗୀ ବିଜୟ ପଲାଇ ଓଡ଼ଗାଁଠାରେ ମୃତ୍ୟୁବରଣ କରିବାଠାରୁ ପୁରୀଠାରେ ସ୍ପେନ୍ର ମ୍ୟାଡ୍ରିଡ୍ ଅଞ୍ଚଳ କଲେଜ ଛାତ୍ର ଆଲେକ୍ଜାଣ୍ଡାରଙ୍କ ଚିହ୍ନଟ ପରଠାରୁ ଏହାର ଭୟାବହତା ଆତଙ୍କ ସୃଷ୍ଟି କରିଛି। HIV ଭୂତାଣୁ ଶରୀରରେ ପ୍ରବେଶ କଲେ ଶରୀରରେ ଥିବା ଶ୍ୱେତ ରକ୍ତ କଣିକା ଦୁର୍ବଳ ହୋଇପଡ଼େ, ଫଳରେ ଏହି ରୋଗ ବ୍ୟାପିଥାଏ। ଅଶୋଧିତ ଛୁଞ୍ଚି ଦ୍ୱାରା ରକ୍ତ ଗ୍ରହଣ, ନିଶା ଔଷଧ ଯଥା ହେରୋଇନ୍, ଚରସ ଆଦିର ସେବନ, ଧୂମପାନ, ମୁଖଚୁମ୍ବନ, ଆଲିଙ୍ଗନ, ସେଲୁନରେ ଏକାଧିକ ବ୍ୟକ୍ତିଙ୍କ ଦ୍ୱାରା ବ୍ୟବହୃତ ବ୍ଲେଡ୍, ରୋଗିଣୀ ନାରୀର ସ୍ତନ୍ୟପାନ ଆଦି ଏଡ୍ସ ରୋଗର କାରଣ ହୋଇଥାଏ। ଏହି ରୋଗ ହେଲେ ଶରୀରର ଓଜନ କମିଯାଏ, ଆଖି ଶେତା ପଡ଼ିଯାଏ, ମାସ ମାସ ଧରି ଜ୍ୱର, ମୁଣ୍ଡବିନ୍ଧା ଓ କାମଳ ରୋଗ ଲାଗି ରହେ ଏବଂ ଏହାର ଅନ୍ତିମ ପରିଣାମ ହୁଏ ମୃତ୍ୟୁ। ଏହି ରୋଗର ପରୀକ୍ଷା ପାଇଁ ଦୁଇ ପ୍ରକାର ଉପାୟ ରହିଛି, ଏଲିସେଟ୍ ଏବଂ ୱେଷ୍ଟର୍ଣ୍ଣ ବ୍ଲଡ୍ ଟେଷ୍ଟ। ଅଦ୍ୟାବଧି ଏଡ୍ସ ନିୟନ୍ତ୍ରଣ ପାଇଁ ଓଡ଼ିଶାରେ 112 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ତେଣୁ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ପାଇଁ WHO ବିଭିନ୍ନ ସ୍ୱାସ୍ଥ୍ୟ ସଂଗଠନ ଜରିଆରେ ଆପ୍ରାଣ ଉଦ୍ୟମ ଚଳାଇଛି। ଡିସେମ୍ବର 1 ତାରିଖକୁ ସମଗ୍ର ବିଶ୍ୱରେ ଏଡ୍ସ ଦିବସ ରୂପେ ପାଳନ କରାଯାଉଛି। ଏହି ମହତ ଉଦ୍ଦେଶ୍ୟର ସଫଳତା କାମନା କରି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।